ଦର୍ଶକ ବନ୍ଧୁ, ମହାଭାରତ ପରି ରାମାୟଣ କାଳରେ ମଧ୍ୟ ଅନେକ ଅଲୌକିକ ଏବଂ ଗୋପନୀୟ ରହସ୍ୟର ଅବତାରଣା ଦେଖିବାକୁ ମିଳିଥାଏ। ରାମାୟଣରେ ମଧ୍ୟ ଏମିତି କିଛି ଘଟଣାବଳୀ ରହିଛି, ଯେଉଁଥିରେ କିଛି ନା କିଛି ଗୋପନୀୟ ତଥ୍ୟ, ସୂଚନା ବା ରହସ୍ୟ ଜାଣିବାକୁ ମଧ୍ୟ ମିଳିଥାଏ। ଏଥିମଧ୍ୟରୁ ଯେଉଁ ଚରିତ୍ର ଗୁଡ଼ିକ ରାମାୟଣ କାଳରେ ଦେଖାଯାଆନ୍ତି, ସେମାନଙ୍କର ନିଜ ନିଜର ସାମର୍ଥ୍ୟ ଏବଂ କିଛି କିଛି ଅତୀତର କାହାଣୀ ରହିଛି। କିନ୍ତୁ ସବୁଠୁ ବଡ଼ କଥା, କିଛି ଘଟଣା ଏମିତି ଘଟିଛି ଯେଉଁ ଘଟଣା ପୂର୍ବାପର ସହ ସଂଯୋଗ ମଧ୍ୟ ରଖିଛି। ଆଜିର ପ୍ରସଙ୍ଗରେ ଏଭଳି ଏକ ପ୍ରସଙ୍ଗ ଆମେ ଆଲୋଚନା କରିବା, ଯେଉଁଥିରେ ଗୋଟିଏ ଛୋଟ ଚରିତ୍ର ହେଲେ ବି ରାମାୟଣରେ ବର୍ଣ୍ଣିତ ଏହି ଚରିତ୍ର ଯୁଗ ଯୁଗ ପାଇଁ ଲୋକଙ୍କର ମନେ ରହିଛି। ତାହା ହେଉଛି ସୂର୍ପଣଖା ଉପାଖ୍ୟାନ। ଏହି ଉପାଖ୍ୟାନ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ ଯେ ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାଟି ଦେଇଥିଲେ। ପ୍ରଶ୍ନ ଉଠୁଛି, କେବଳ ନାକ କାହିଁକି? ଘଟଣା କ'ଣ ଥିଲା ଏବଂ ଖାଲି ନାକ କାଟି ଲକ୍ଷ୍ମଣ କ'ଣ ପ୍ରମାଣିତ କରିବାକୁ ଚାହିଁଥିଲେ? ମୋଟାମୋଟି ଭାବରେ ସୂର୍ପଣଖା କିଏ? ସୂର୍ପଣଖା କେଉଁ ଅଂଶରୁ ଜାତ ହୋଇଥିଲେ? ରାବଣର ଭଉଣୀ ହିସାବରେ ଜନ୍ମ ନେବାର ରହସ୍ୟ କ'ଣ ଥିଲା? ଏ ପ୍ରସଙ୍ଗ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ଯାଏଁ ଆପଣ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଗୁଆ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ତାଙ୍କ ସହ ଭାଇ ଲକ୍ଷ୍ମଣ ଥିଲେ ଏବଂ ମାତା ସୀତା ଥିଲେ। ଦିନେ ରାବଣର ଭଉଣୀ ସୂର୍ପଣଖା ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ପୁରୁଷୋତ୍ତମଙ୍କର ଆଗମନ ଦେଖିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ଦେଖି ହଠାତ୍ ତାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ଏମିତି ତ ଅନେକ ଅବତାର ମର୍ତ୍ତ୍ୟ ଲୋକରେ ଜନ୍ମ ନେଇଛନ୍ତି, ଆଉ ସ୍ୱୟଂ ରାମଚନ୍ଦ୍ର ତ ଥିଲେ ପୁରୁଷୋତ୍ତମ, ସ୍ୱୟଂ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଅବତାର। ତାଙ୍କର ରୂପ ମାଧୁର୍ଯ୍ୟ ବା ଅନିନ୍ଦ୍ୟ ହେବନି କିପରି? ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ଶ୍ରୀରାମଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲେ ରାବଣର ଭଉଣୀ ସୂର୍ପଣଖା। ଏଣୁ ତ୍ୱରିତ ଗତିରେ ନିଜର ରାକ୍ଷସ ଶରୀରକୁ ବଦଳାଇ ଏକ ସୁନ୍ଦର ମନମୋହିନୀ ରୂପରେ ସେ ଉପସ୍ଥିତ ହେଲେ ରାମଚନ୍ଦ୍ରଙ୍କ ସାମ୍ନାରେ ଏବଂ କିଛି ସମୟ କଥାବାର୍ତ୍ତା ପରେ ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ବାଢ଼ିଲେ ଏବଂ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଆକୃଷ୍ଟ ହୋଇଥିବାର କଥା ମଧ୍ୟ ଜଣାଇଲେ। କିନ୍ତୁ ରାମଚନ୍ଦ୍ର କହିଲେ ସେ ବିବାହିତ, ତେଣୁ ଦ୍ୱିତୀୟ ପତ୍ନୀ ସେ ଗ୍ରହଣ କରିବେ ନାହିଁ। ସୂର୍ପଣଖା କହିଲେ, ଏମିତି ତ ରାଜାମାନେ ଅନେକ ପତ୍ନୀ ଗ୍ରହଣ କରୁଛନ୍ତି, ଅନେକ ପତ୍ନୀ ଗ୍ରହଣ କରନ୍ତି, ତେଣୁ ସେ ଦ୍ୱିତୀୟ ପତ୍ନୀ ହେବାରେ ତାଙ୍କର କୌଣସି ଆପତ୍ତି ନାହିଁ। ରାମଚନ୍ଦ୍ର କହିଲେ କି ସେ ଶପଥ ନେଇଛନ୍ତି କି ତାଙ୍କ ପତ୍ନୀ ସୀତା ବିନା ସେ କାହାକୁ ବିବାହ କରିବେ ନାହିଁ। ଠିକ୍ ଏହି ସମୟରେ ସେଠାରେ ଲକ୍ଷ୍ମଣଙ୍କର ଆଗମନ ଘଟିଲା। ସୂର୍ପଣଖା ଲକ୍ଷ୍ମଣଙ୍କୁ ଦେଖିବି ତାଙ୍କର ପରିଚୟ ରାମଚନ୍ଦ୍ରଙ୍କୁ ପଚାରିଲେ ଏବଂ ଜାଣିଲେ ସେ ରାମଚନ୍ଦ୍ରଙ୍କ ଭାଇ ବୋଲି। ହଠାତ୍ ତାଙ୍କ ପାଖକୁ ଯାଇ ମଧ୍ୟ ସେ ବିବାହର ପ୍ରସ୍ତାବ ଦେଲେ ଏବଂ ତାଙ୍କୁ ମଧ୍ୟ ବିବାହ କରିବା ପାଇଁ କହିଥିଲେ। ଏଥର ଲକ୍ଷ୍ମଣ କହିଲେ ଯେ ତୁମେ ପ୍ରଥମେ ମୋର ବଡ଼ ଭ୍ରାତାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲ, ପୁଣି ମୋତେ ଆସି ବିବାହ କରିବା ପାଇଁ ପ୍ରସ୍ତାବ ଦେଉଛ, ଅର୍ଥାତ୍ ତମ ମନରେ ଅନେକ ଦ୍ୱନ୍ଦ୍ୱ ଅଛି ଏବଂ କୁତ୍ସିତ ଭାବନା ମଧ୍ୟ ରହିଛି। ଲକ୍ଷ୍ମଣଙ୍କ ଠାରୁ ପ୍ରତ୍ୟାଖ୍ୟାତ ହୋଇ, ତିରସ୍କୃତ ହୋଇ ହଠାତ୍ ରାଗିଗଲେ ସୂର୍ପଣଖା ଏବଂ ନିଜର ପୂର୍ବ ରାକ୍ଷସୀ ରୂପକୁ ଆସି ମା ସୀତାଙ୍କୁ ଭାଷାରେ ଗାଳି ଦେଇ କ୍ରୋଧିତ ହୋଇ କହିଲେ, ମୁଁ ଆଜି ସୀତାଙ୍କୁ କଞ୍ଚା ଚୋବାଇ ଯିବି। ଏହା କହି ସେ ଦ୍ରୁତ ଗତିରେ ମାତା ସୀତାଙ୍କ ଆଡ଼କୁ ଅଗ୍ରସର ହେଲେ। ଏହା ଦେଖି ଲକ୍ଷ୍ମଣ ନିଜ ଖଣ୍ଡାରେ ସୂର୍ପଣଖାଙ୍କ ନାକ ଏବଂ କାନ କାଟି ଦେଇଥିଲେ। ଏହାପରେ ପରେ ସୂର୍ପଣଖା ଦୁଇ ଭାଇଙ୍କ ଠାରୁ ପ୍ରତିଶୋଧ ନେବି କହି ସେଠାରୁ ଚାଲି ଯାଇଥିଲେ। ସେ ଗଲା ପରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଚାରିଲେ, ତୁମେ ଚାହିଁଥିଲେ ଅନ୍ୟ ଅଙ୍ଗ କାଟି ପାରିଥାନ୍ତ, କିନ୍ତୁ ତୁମେ ସୂର୍ପଣଖାଙ୍କ ନାକକୁ ଖାଲି କାହିଁ କାଟିଲ? ଲକ୍ଷ୍ମଣ କହିଲେ, ଯଦି ମୁଁ ତାଙ୍କର କୌଣସି ଅଙ୍ଗକୁ କାଟିଥାନ୍ତି, ତାହେଲେ ଯେ କେହି ତାଙ୍କୁ ପଚାରିଥାନ୍ତା, ସେ କୌଣସି ନା କୌଣସି ବାହାନା ବା ମିଛ କଥା କହି ଏ ଘଟଣାକୁ ଆଡ଼େଇ ଯାଇଥାନ୍ତେ। କିନ୍ତୁ ଯଦି ଜଣେ ତାଙ୍କର ନାକ କଟାକୁ ଦେଖିବ, କହିବା ପୂର୍ବରୁ ହିଁ ସେ ବୁଝିଯିବ କି ଏହି ମହିଳା ଜଣକ କୌଣସି ଏକ କୁତ୍ସିତ କାମ କରିଛନ୍ତି ବା ଅତି ନିମ୍ନସ୍ତର କାର୍ଯ୍ୟ କରିଛନ୍ତି, ଯାହାର ଦଣ୍ଡ ସେ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଗଲା ନାକ କଟା ପ୍ରସଙ୍ଗ। କିନ୍ତୁ ଏବେ ରାବଣର ଭଉଣୀ ସୂର୍ପଣଖା, ଯଦି ତାଙ୍କର ଅତୀତକୁ ଦେଖିବା, ତାହେଲେ ବହୁତ କମ୍ ଲୋକ ଜାଣିଛନ୍ତି ଯେ ସୂର୍ପଣଖା ପ୍ରକୃତରେ କିଏ। ସୂର୍ପଣଖା ପୂର୍ବରେ ଥିଲେ ନୟନତାରା ନାମକ ଏକ ଅପ୍ସରା, ଯାହାଙ୍କର ଦାୟିତ୍ୱ ଥିଲା ଇନ୍ଦ୍ର ଦରବାରରେ ଅତିଥିମାନଙ୍କର ମନୋରଞ୍ଜନ କରିବା, ନୃତ୍ୟ ପରିବେଷଣ କରିବା। ରମ୍ଭା, ଉର୍ବଶୀ, ମେନକାଙ୍କ ପରି ନୟନତାରା ମଧ୍ୟ ଅପରୂପ ସୌନ୍ଦର୍ଯ୍ୟା ଥିଲେ ଏବଂ ତାଙ୍କର ନୃତ୍ୟ ଛିଟାରେ ଏକ ସ୍ୱତନ୍ତ୍ର ସୁନ୍ଦରତା ଥିଲା, ଯାହା ଇନ୍ଦ୍ରଙ୍କୁ ଆକୃଷ୍ଟ କରିଥିଲା। ଏଥିପାଇଁ ଇନ୍ଦ୍ରଙ୍କର ପ୍ରିୟ ଅପ୍ସରା ମଧ୍ୟରୁ ନୟନତାରା ଥିଲେ ଅନ୍ୟତମ। ଇନ୍ଦ୍ରଙ୍କର ସବୁବେଳେ କୌଣସି ନା କୌଣସି ପ୍ରକାର ସମସ୍ୟା ରହିଥାଏ। ସମସ୍ୟା ଅର୍ଥାତ୍ ଯେକୌଣସି ରାକ୍ଷସ, ଯେକୌଣସି ମହର୍ଷି, ଋଷି, ମନୀଷୀ, ଯେ କେହି ବି ଘୋର ତପସ୍ୟାରେ ବସନ୍ତି ଦିବ୍ୟଜ୍ଞାନ ପ୍ରାପ୍ତି ପାଇଁ, ଇନ୍ଦ୍ରଙ୍କୁ ଲାଗେ କି ତାଙ୍କ ଇନ୍ଦ୍ର ଆସନ ବିପଦରେ, ଇନ୍ଦ୍ର ଆସନ ଟଳମଳ। ଏଇଥିପାଇଁ ସେମାନଙ୍କର ତପସ୍ୟା ସଫଳ ହେବାକୁ ପ୍ରାୟ ଦିଅନ୍ତି ନାହିଁ ଇନ୍ଦ୍ର। ଏଥର ବଜ୍ରା ନାମକ ଜଣେ ମହର୍ଷି ଘନଘୋର ତପସ୍ୟା କରୁଥିଲେ ଏବଂ ଯେତେବେଳେ ଇନ୍ଦ୍ର ଜାଣିପାରିଲେ କି ବଜ୍ରା ନାମକ ମହର୍ଷିଙ୍କର କଠୋର ସାଧନା ହିଁ ଅତି ଶୀଘ୍ର ସଫଳ ହେବାକୁ ଯାଉଛି, ସେ ନୟନତାରାକୁ ଡାକି ତାଙ୍କର ଧ୍ୟାନ ଯୋଗ ସାଧନାକୁ ଭଙ୍ଗ କରିବା ପାଇଁ କହିଲେ। ନୟନତାରା ନିଜର ବିଶେଷ ଗୁଣ ଏବଂ ଅତ୍ୟନ୍ତ ଅପରୂପ ସୌନ୍ଦର୍ଯ୍ୟର ମାଧୁର୍ଯ୍ୟମାରେ ବଜ୍ରାଙ୍କୁ ମଧ୍ୟ ନିଜ ସାଧନାରୁ ବିଚ୍ୟୁତ କଲେ ବା ତାଙ୍କର ଧ୍ୟାନ ଯୋଗକୁ ଭାଙ୍ଗି ଦେଇଥିଲେ। ନିଜ ଧ୍ୟାନ ବଳରେ ବଜ୍ରା ସମସ୍ତ କଥା ଜାଣିପାରି ସେ ନୟନତାରାଙ୍କୁ ଅଭିଶାପ ଦେଲେ କି ତମେ ମୋର ସାଧନା ଭଙ୍ଗ କରିଛ, ଅର୍ଥାତ୍ ତମେ ଏକ ଘୋର ପାପ କରିଛ। ତମେ ମଣିଷ ନୁହଁ, ତମେ ରାକ୍ଷସ ପ୍ରକୃତିର କାର୍ଯ୍ୟ କରିଥିବାରୁ ଏଥର ତୁମର ଜନ୍ମ ରାକ୍ଷସୀ ରୂପରେ ପରିଣତ ହେବ। ତଥାପି ନୟନତାରା ବହୁ କାକୁତି ମିନତି କରିବା ପରେ ବଜ୍ରା କହିଥିଲେ କି ଦେବଦେବ ମହାଦେବ ହିଁ ତମକୁ ଏହାର ବାଟ ବତାଇବେ ଏବଂ ତୁମକୁ ମୋକ୍ଷ ହେବାର ରାସ୍ତା ଦେଖାଇ ପାରିବେ। ଏହାପରେ ପରେ ରାମାୟଣ ପର୍ବ ସରିଯାଇଛି। ଏହାର 10,000 ବର୍ଷ ପରେ ନୟନତାରା ଲଗାତାର 10,000 ବର୍ଷ ପର୍ଯ୍ୟନ୍ତ ମହାଦେବଙ୍କର ଆରାଧନା କରିଥିଲେ, ସାଧନା କରିଥିଲେ ଏବଂ ପରିଶେଷରେ ମହାଦେବ ସନ୍ତୁଷ୍ଟ ହୋଇ ନୟନତାରାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ତାଙ୍କର ମୋକ୍ଷ ପ୍ରାପ୍ତି ପାଇଁ ତାଙ୍କୁ କହିଥିଲେ କି ଆଗାମୀ ଦିନରେ ସ୍ୱୟଂ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଆବିର୍ଭାବ ଘଟିବ ଏହି ଭୂଲୋକରେ, ସେତେବେଳେ ତୁମେ ତାଙ୍କର ସାନ୍ନିଧ୍ୟ ପାଇବ ଏବଂ ସେ ତୁମକୁ ବିବାହ କରିବା ପରେ ହିଁ ତୁମର ମୋକ୍ଷ ପ୍ରାପ୍ତି ହୋଇପାରିବ। ଏହାପରେ ପରେ ଦ୍ୱାପର ଯୁଗ ଆସିଲା, କୃଷ୍ଣ ମଧ୍ୟ ଜନ୍ମ ନେଲେ ଏବଂ ତାର ପୂର୍ବରୁ ନୟନତାରା ଜଣେ କୁବୁଜ ଥିବା ସ୍ତ୍ରୀ ଲୋକରେ ମଥୁରା ନଗରୀରେ ଜନ୍ମ ନେଇଥିଲେ। ଏବଂ ଗୋପପୁରରୁ ଯେତେବେଳେ ପ୍ରଥମ ଥର ପାଇଁ ମଥୁରା ନଗରୀ ଶ୍ରୀକୃଷ୍ଣ ଆସିଥିଲେ ନିଜର କଂସ ମାମୁର ବଦ୍ଧ ପାଇଁ, କଂସଙ୍କୁ ଦେଖା କରିବା ପୂର୍ବରୁ ଏହି କୁବୁଜା ବୃଦ୍ଧାଙ୍କୁ କୃଷ୍ଣଙ୍କର ସାକ୍ଷାତ ହୋଇଥିଲା, ଯିଏକି ନୟନତାରା ଥିଲେ ଏବଂ ତାଙ୍କୁ କୃଷ୍ଣ ତାଙ୍କରି ସାନ୍ନିଧ୍ୟ ବଳରେ ଏକ ସୁନ୍ଦର ସ୍ତ୍ରୀରେ ପରିଣତ କରିଥିଲେ। ଏହାକୁ କୁବୁଜା ଉଦ୍ଧାର ବୋଲି ମଧ୍ୟ କେତେକ ପ୍ରସଙ୍ଗରେ କୁହାଯାଏ। କିନ୍ତୁ ସେତେବେଳେ ବି ଶ୍ରୀକୃଷ୍ଣ ତାଙ୍କୁ ବିବାହ କରିନଥିଲେ। ପରବର୍ତ୍ତୀ ଅଧ୍ୟାୟରେ କୃଷ୍ଣଙ୍କର ମୃତ୍ୟୁ ହେଲା ଏବଂ ସମୟ ଯେତେବେଳେ ଗଡ଼ି ଚାଲିଲା, ସେତେବେଳେ ନରକାସୁର ନାମକ ଜଣେ ପ୍ରଚଣ୍ଡ ପ୍ରତାପୀ ରାକ୍ଷସ ରାଜାର ଆବିର୍ଭାବ ଘଟେ ଏବଂ କୃଷ୍ଣଙ୍କୁ ଆହ୍ୱାନ ଦେଇ ସେ ପ୍ରାୟ 16,000 ମହିଳାଙ୍କୁ ଅପହରଣ କରିଦିଏ। ଏ କଥା ଯେତେବେଳେ ଶ୍ରୀକୃଷ୍ଣଙ୍କ କାନରେ ପଡ଼େ, ସେତେବେଳେ ନରକାସୁରକୁ ଶ୍ରୀକୃଷ୍ଣ ବଦ୍ଧ କରନ୍ତି ଏବଂ ଏହି 16,100 ମହିଳାଙ୍କୁ ସେ ଉଦ୍ଧାର କରନ୍ତି। କିନ୍ତୁ ଲୋକଲୋଚନ ଏମାନଙ୍କୁ ବରଦାସ୍ତ କରେ ନାହିଁ। ପରପୁରୁଷ ଅପହରଣ କରିବା ନେଇ ଏହି ମହିଳାମାନଙ୍କୁ ଲଗାତାର ଲାଞ୍ଛନାର ଶିକାର ହେବାକୁ ପଡ଼େ। ପରିଶେଷରେ ଶ୍ରୀକୃଷ୍ଣ ଦୟା ପରବଶ ହୋଇ ଏହି 16,100 ମହିଳାଙ୍କୁ ବିବାହ କରନ୍ତି, ଯେଉଁମାନଙ୍କ ମଧ୍ୟରେ ନୟନତାରା ମଧ୍ୟ ରୁହନ୍ତି। ଏହି କ୍ରମରେ ଶ୍ରୀକୃଷ୍ଣଙ୍କ ସହ ତାଙ୍କର ବିବାହ ହେବା ପରେ ପରେ ସେ ପୁନର୍ବାର ପାଇଥିବା ଅଭିଶାପରୁ ମୁକ୍ତ ପାଇ ଫେରିଯାଆନ୍ତି ଇନ୍ଦ୍ରଲୋକ। ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିପାରିଥିବେ ପ୍ରକୃତରେ ନୟନତାରା ହିଁ ସୂର୍ପଣଖା ଥିଲେ ଏବଂ ତାଙ୍କର ଯେଉଁ ମୋକ୍ଷ ପାଇବାର ବାଟ ଥିଲା ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।